ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ କାହିଁକି ଦଳ ପ୍ରାର୍ଥୀ କରୁଛି, ଏନେଇ ଦଳୀୟ ୱେବସାଇଟ୍ରେ ପ୍ରକାଶ କରିବାକୁ କହିଛନ୍ତି ନିର୍ବାଚନ କମିଶନ। ପୂର୍ବରୁ କେବଳ 3 ଥର ଖବରକାଗଜ ଏବଂ ଟିଭିରେ ପ୍ରାର୍ଥୀମାନେ ଅପରାଧିକ ରେକର୍ଡ ପ୍ରକାଶ କରିବା ବାଧ୍ୟତାମୂଳକ ଥିଲା। 2004ରେ 24% ସାଂସଦ ପ୍ରାର୍ଥୀଙ୍କର ଅପରାଧିକ ରେକର୍ଡ ଥିଲା। 2019ରେ ଏହି ସଂଖ୍ୟା 43% ହୋଇଥିଲା। ନିର୍ବାଚନ କମିଶନଙ୍କ ଏପରି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଏବେ ଆସିଛି ଯେ ସେମାନେ ରାଜନୈତିକ ଦଳମାନେ ସେମାନଙ୍କର ୱେବସାଇଟରେ ଡିଟେଲ୍ସ, ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି ବା ଯାହା ଯାହା ନାଁରେ ବିଭିନ୍ନ ମାମଲା ରହିଛି, ତାକୁ ଦର୍ଶାଇବା ସହିତ ଯେ ସେମାନେ କାହିଁକି ଏଭଳି ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ବାଛିଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ୱେବସାଇଟରେ ଜଣେଇବେ, ଯୋଉଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କାହିଁକିନା ଆମେ ଦେଖୁଛୁ, ଯଦି ଲଗାତାର ଭାବରେ ଆମେ ଦେଖିବା, ତାହେଲେ ରାଜନୀତିରେ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କର ମଧ୍ୟ ଧୀରେ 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 ଗୋଟେ ଯୋଉ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ ମଧ୍ୟ ସେମାନେ ବଢିବାରେ ଲାଗିଛନ୍ତି। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା, ବିଭିନ୍ନ ଯୋଉ ନିର୍ବାଚନକୁ ଯଦି ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ସେଥିରୁ ବି ଜାଣିବା ଯେ ବିଭିନ୍ନ ନିର୍ବାଚନରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢୁଛି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ନିର୍ବାଚନ କମିଶନ, ଭାରତର ଯୋଉ ନିର୍ବାଚନ କମିଶନ, ନିର୍ବାଚନ ଆୟୋଗଙ୍କର ଏହି ନିଷ୍ପତ୍ତି, ଏହି ଘୋଷଣା ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କୁ ଚିନ୍ତା କରିବାର ଖୋରାକ ଯୋଗେଇବ ଯେ ସେମାନେ କିଭଳି ଭାବରେ ପ୍ରାର୍ଥୀ ଦେବେ। ଏବଂ ଏଇ ଯୋଉ ଯାହା ବି ଏସବୁ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ଭାବରେ ଇଏ ଆମର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବାର ସହାୟକ ହେବ, ଆହୁରି ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ଏବଂ ବିଶେଷ ଭାବରେ ଯେଉଁମାନେ ଭୋଟର୍ସ, ସେମାନେ ମଧ୍ୟ ପ୍ରାର୍ଥୀମାନଙ୍କ ବିଷୟରେ ଜାଣିପାରିବେ ଏବଂ ଜାଣିକିରି ସେମାନେ ନିଷ୍ପତ୍ତି ମଧ୍ୟ ନେଇପାରିବେ।
ବଢ଼ିଆ କରିଛନ୍ତି ଇଲେକ୍ସନ କମିଶନ। କ୍ରିମିନାଲ ଗୁଡ଼ାକ ପଶି ଆସୁଛନ୍ତି ସବୁ ଦଳରେ, ଚୋର, ଡକାୟତ, ମର୍ଡର। ଏମାନେ କ'ଣ ସେବା କରିବେ ନିରୀହ ଜନସାଧାରଣଙ୍କର? ଆମେ ସବୁ ପିଲାଦିନରୁ ଖଟିକିରି ଆଇଛୁ ସେବା କରିକିରି। କିଏ ବନ୍ଧୁକ ବିକ୍ରି କରୁଛି, କିଏ ରିଭଲଭର ବିକ୍ରି କରୁଛି, କିଏ ଗଞ୍ଜେଇ ବିକ୍ରି କରୁଛି, କିଏ ଅଫିମ ବିକ୍ରି କରୁଛି, କିଏ ବ୍ରାଉନ୍ ସୁଗର ବିକ୍ରି କରୁଛି, କିଏ ମର୍ଡର କରିଛି, କିଏ ଚୋରି କରିଛି। ଏ ହେବେ ଲୋକ ପ୍ରତିନିଧି? ଅନୁସନ୍ଧାନ କରାଯାଉ। ଇଲେକ୍ସନ କମିଶନ ଧନ୍ୟବାଦ, ବଢ଼ିଆ ଡାଇରେକ୍ସନ ଦେଇଛନ୍ତି। ତମେ ଟିକେଟ ଦେବା ପୂର୍ବରୁ ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ଚେୟାରମ୍ୟାନ ହଉ, ତା ଡାଟା ଦିଅ। ସେ କିଏ, ଚୋର ନା ଡକାୟତ ନା ମର୍ଡର ନା ଅଫିମ ବେପାରୀ ନା ବ୍ରାଉନ୍ ସୁଗର ବେପାରୀ, ରିପୋର୍ଟ ଦିଅ। ସେଇଭଳିଆ ଯଦି ସେ ଇନଭଲ୍ଭ, ରିଜେକ୍ଟ କର, ତାହେଲେ ୟା ଆଇନର ମୂଲ୍ୟ ରହିବ।